ଆମକୁ ବି ମିସବିହେଭ୍ କଲେ, ମୋତେ ନିଜକୁ ମିସବିହେଭ୍ କଲେ। ସେ ମୋତେ ହାତ ଘିଚତେଲ ନଉଛନ୍, ମାନେ ସେ ଗୋଟେ ଦାଗିରି କଲା ବାଗିରି କରୁଛନ୍। ମାନେ ମୁଇଁ ସୁଶାନ୍ତ କୁମାର ଦାସ, ବରଗଡ଼ ଚେମ୍ବର୍ସ ଅଫ୍ କମର୍ସର ସେକ୍ରେଟାରୀ। ଆଜିର ଆମର ଏ ରାଧିକା ଡେକୋରେଟରେ ଆମର ସଞ୍ଜୁ ଭାଇର ଦୋକାନେ ଜିଏସଟି ରେଡ୍ କରିଛନ୍। ସେମାନେ ନିଜକୁ ସେଣ୍ଟ୍ରାଲ ଜିଏସଟି ବୋଲି କହୁଛନ୍। ଇତାର ଆଗରୁ ବି 6 ମାସ ଆଗରୁ ଇ ଜିଏସଟି ରେଡ୍ ହେଇଥିଲା। ସେଥିରେ ଯାହା ବି ଭୁଗତାନ ହେଇଥିଲା ଦେଇଥିଲେ। 6 ମାସ ପରେ ଫେର୍ ଏଇଟା ରେଡ୍ ହେଉଛେ। ଏଇଟା ବେପାରୀମାନଙ୍କର ଉପରେ ଜୁଲୁମ ହେଉଛେ। ସେ ଜିନିଷଟା ମୁଇଁ ଯେତେବେଳେ ଆମେ ଆସିଲୁ, ଆମର ପ୍ରେସିଡେଣ୍ଟ ଖବର ପାଇଲେ, ଆମକୁ ମାନଙ୍କୁ ଇନଫର୍ମ କଲେ। ଆମେ ସମସ୍ତେ ଆସିଲୁ, କିଛି ମେମ୍ବର ପାଞ୍ଚ ସାତଟା। ବୋଲେ ଯେତେବେଳେ ଦେଖିଲୁ ଇଏ ସେ ସଞ୍ଜୁ ଇନୁ ବସିଥିଲା, ସେ ସଁ ସଁ କରି ଭମିଟିଂ କରୁଥିଲା। ତାକେ ନେଇକରି ଗାଡ଼ିରେ ବସଉଥିଲେ। କାଁ ହେଲା ପଚରାଲୁ ବୋଲେ ସେ ଆମକୁ ବି ମିସବିହେଭ୍ କଲେ, ମୋତେ ନିଜକୁ ମିସବିହେଭ୍ କଲେ। ସେ ମୋର ହାତ ଘିଚିକି, ସେ ତ ଅନ୍ ରେକର୍ଡ଼ ବୋଲୁଛନ୍, ସବୁ ଜିନିଷ ରେକର୍ଡ଼ିଂ ହେଉଛେ, ତାକୁ ରେକର୍ଡ଼ିଂ ବି ଆପଣ ମାଗିକିରି ଦେଖିପାରିବେ। ମୋତେ ହାତ ଘିଚତେଲ ନେଉଛନ୍, ଆପଣଙ୍କ ନାଁ କାଣା, କିଏ କାଣା ବୋଲିକିରି ଘିଚତେଲ ନେଉଛନ୍। ମୁଁ କହିଲି, କାଁ ହେଲା ସାର୍, ଏନ୍ତା କାଁ ବ୍ୟବହାର କରୁଛନ୍ ଆପଣ? ବେଲା ବୋଲେ, ନାଇଁ ନାଇଁ, ଆପଣଙ୍କୁ ସାକ୍ଷୀ କରାଯିବା, ଆପଣ ଏନୁ ବସୁନ୍, ସାକ୍ଷୀ କରାଯିବା। ମାନେ ସେ ଗୋଟେ ଦାଗିରି କଲା ବାଗିରି କରୁଛନ୍। ମାନେ ଏଇଟା ବେପାରୀମାନେ ସବୁଥିରୁ ସହଜାନ। ବେପାରୀମାନେ ସବୁବେଳେ ସବୁ ଜିନିଷରେ ସହେସନ୍, ଲେକିନ୍ ସବୁବେଳେ ଇ ଅତ୍ୟାଚାର, ଜିଏସଟି ନାଁରେ ଯେନ୍ ଅତ୍ୟାଚାର ହେଉଛେ, ତାର ପ୍ରତି ଆମର ବେପାରୀ ଏକତା କରିକିରି ଆମେ ବରଗଡ଼ ବନ୍ଦ କର୍ମୁ, ଓଡ଼ିଶା ବନ୍ଦ କର୍ମୁ ଦରକାର ପଡ଼ିଲେ। ଆଉ ମୁଁ ବେପାରୀ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆଜି ସଞ୍ଜୁର ଦୋକାନ ହେଲା, କାଲି ଆର୍ କାହାରିର ଦୋକାନ ହେବା। ସମସ୍ତେ ଏକଜୁଟ ହେଇକିରି ଆମେ ଏଇଟାକେ ସବେ ମିଶିକିରି ପ୍ରୋଟେଷ୍ଟ କର୍ମା। ଦରକାର ପଡ଼ିଲେ ଓଡ଼ିଶା ବନ୍ଦ କର୍ମା, ବରଗଡ଼ ବନ୍ଦ କର୍ମା। ବେପାରୀ ଏକତା ଜିନ୍ଦାବାଦ। ଏଇଟା ମୁଁ ଆପଣମାନଙ୍କର ଜରିଆରେ ଜଣାଉଛେଁ ବେପାରୀ ଭାଇମାନଙ୍କୁ, ବରଗଡ଼ର ବି ସମସ୍ତ ବେପାରୀ ଭାଇମାନଙ୍କୁ, ଏନ୍ତା କେନ୍ସି ଜାଗାରେ ଯଦି ଜୁଲୁମ ହେଉଛେ ବୋଲେ ସମସ୍ତେ ଏକ ହେଇକିରି ପ୍ରୋଟେଷ୍ଟ କର୍ମା।
ମୋର୍ ନାଁ ରବି ଅଗ୍ରୱାଲ, ମୁଇଁ ପ୍ରେସିଡେଣ୍ଟ ଚେମ୍ବର ଅଫ୍ କମର୍ସ ବରଗଡ଼। ମୁଇଁ ଇଟା ଇହାଦେ ରାଧିକା ହୋମ୍ ଡେକୋର୍ନୁ ଠିଆ ହେଇଛେ। ଆମେ ଜାଣିପାରିଲୁ ଯେ ଇନୁ ଜିଏସଟି ରେଡ୍ ଗୋଟେ କରାହେଇଛେ। ଜିଏସଟି ରେଡ୍ କରବାର୍ ଥି ଆମର କେନ୍ସି ରକମର କେନ୍ସି ପ୍ରକାରର ଅସୁବିଧା ନାଇଁନ। ଆମେ ଆମର ବେପାରୀ ଭାଇମାନେ ସଭେ ମିଶିକରି ଆମେ କାନୁନର ପୁରା ସହଯୋଗ କରବାର୍ ଲାଗି ଯାସୁଁ, ହରଦମ କାନୁନର ପାଳନ କରବାର୍ ଲାଗି ଚାହେସୁଁ। ବଡ଼ା ଦୁଃଖର ଖବର ଇଟା ହେଲା ଯେ ଆମେ ଇନୁ ଆସିଲା ପରେ ଜଣା ପଡ଼ଲା ଯେ ସଞ୍ଜୁ ଯେ ପ୍ରୋପ୍ରାଇଟର ଅଛନ୍ ସଞ୍ଜୟ ଅଗ୍ରୱାଲ, ତାଙ୍କର ମା ବେଡ୍ ରିଡେନ୍ ଅଛନ୍। ତାଙ୍କର ମାକେ ଯେତେବେଲେ ଖଟ୍ନୁ ଉଠେଇକିରି ଧପକେଇକିରି ତାଙ୍କର ଖଟ ତଲୁ ସବୁ ରେକି କରାଯାଉଛେ, ଯେତେବେଲେ ସେ ପ୍ରୋପ୍ରାଇଟର ମନା କରୁଛନ୍ ଯେ ଏନ୍ତା ନାଇଁ କରୁନ୍, ମୋର୍ ମା କିଡ଼ନୀ ବେମାରୀ ଅଛନ୍, ଫେର୍ ତାଙ୍କୁ ବି ହପକା ଚପକା କରାହେଲା। ତାର ଯୋଗୁଁ ସେ ପ୍ରୋପ୍ରାଇଟର ନିଜେ ଭମିଟିଂ କଲେ, ତାଙ୍କର ସ୍ୱେଟିଂ ହେଲା। ଏଇ ଅଫିସର ମାନେ ତାକେ ଉପରୁ ଆଣିକିରି ତଲେ ବସେଇକିରି ତାକେ ପାନି ବି ପିଆଲେ। ଭମିଟିଂରେ ତାଙ୍କୁ ଡକ୍ଟରକେ ରିଫର କରାହେଲା। ସେ ଯେନ୍ ଡକ୍ଟରଖାନାକେ ରିଫର କଲା, ସେ ଡକ୍ଟରଖାନାନୁ ତାକେ ଅର୍ଜେଣ୍ଟଲି ଆଇସିୟୁରେ ରିଫର କରାହେଇଛେ। ଇହାଦେ ସେ ଆଇସିୟୁରେ ଅଛନ୍ ବିକାଶରେ। ମୋର୍ ଖାଲି ଏତ୍କି କହିବାର ଅଛି, ଜିଏସଟିର ଯେନ୍ଟା ବି ନିୟମ ହିସାବେ ତାଙ୍କର କାମ କରବାର କଥା, ଲେକିନ୍ ମାନବତା ହିସାବେ କାହାକେ ବି ଏନ୍ତା ଧକ୍କା ମୁକ୍କି କରବାରଟା କି କେନ୍ସି ରକମର ଚମକ ଧମକ ଦେବାଟା, ଇଟା ପୁରା ନିରାସର ଗଲତ ଅଛେ। ଇତାର ଆମେ ପୁରା ବ୍ୟାପାରୀ ସଂଘ ତାକେ ପୁରା ପ୍ରତିରୋଧ କରୁଛୁଁ। ଆନେ ବାଲା ଦିନରେ ବ୍ୟାପାରୀ ଭାଇମାନଙ୍କୁ ଏକତା ସମସ୍ତଙ୍କୁ ମିଟିଂ ଡାକିକରି ହେଇପାରେ ତାର ବାବଦରେ ଆମେ ବରଗଡ଼ ବନ୍ଦ ବି ଡକରା କରାହେବା। ବେପାରୀ ଏକତା ଜିନ୍ଦାବାଦ। ତାଙ୍କର ନାଁ ଆଶିଷ ସାହୁ। ମୁଁ ତ ଜାନବାର ଲାଗି ଗଲା, ତାଙ୍କର ନାଁ ଆଶିଷ ସାହୁ। ଆଶିଷ ସାହୁ ପୁରା ଟିମ୍ ସାଙ୍ଗେ ଭିତରେ ବସିଛନ୍। ଆଉ ମୋର ଯାହା ଜାନବାରେ ଇହାଦେ ଆପଣମାନଙ୍କର ଜଣେ ବି ସାହେବ ଯାଇଥିଲେ, ତାଙ୍କୁ ବି ସେ କପରେଟ୍ ନାଇଁ କରବାର୍, କେନ୍ସି ରକମର କେନ୍ସି କାହାକେ କପରେଟ୍ କରବାର୍ ଲାଗି ସେ ନାଇଁ ଚାହେବାର୍।